ଆଉ ଟିକେ, ମୋ ଧନ।
ଆଉ ଟିକେ।
ମୋ ଧନ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତାତିଛି ବହୁତ ଜୋରେ। ଅଣ୍ଡା ଆମଲେଟ୍, ମାଛ ପିସ୍ ଦେଖନ୍ତୁ ସାଙ୍ଗମାନେ, ମାଛ ପିସ୍, ମାଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ଏବେ ତ ସାଙ୍ଗମାନେ ମାନେ ଶୀତ ବଢ଼ି ବଢ଼ି ଚାଲିଲାଣି, ସେଥିଲାଗି ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଉଛି। ତେଣୁ ଆପଣ ସତର୍କ ହେଇ ରୁହନ୍ତୁ ଆଉ ଦେହକୁ ସୁସ୍ଥ ରଖନ୍ତୁ। ମୋତେ ତ ଥଣ୍ଡା ହେଇଯାଇଛି, ସେଥିଲାଗି କଥା ବି ଠିକ୍ସେ ମୁଁ କହିପାରୁନାହିଁ। ସେଥିଲାଗି ଆଜି ସାଙ୍ଗମାନେ ଭିଡ଼ିଓ ମାନେ ବହୁତ ସର୍ଟଲି କରୁଛି, ବେଶୀ ଲମ୍ବା କରିବି ନାହିଁ। ମାନେ ଆଜିର ଭିଡ଼ିଓରେ କେବଳ ଖାଇବାର ଭିଡ଼ିଓ ରହିବ, ଏକ୍ସରସାଇଜ ଭିଡ଼ିଓ କିଛି କରିବି ନାହିଁ, କେବଳ ଖାଇବା ଭିଡ଼ିଓ। ଏତେ ଦିନ ପରେ ନନଭେଜ୍ ଖାଉଛି ଲାଗି ଆଜି କୌଣସି ଅଲଗା ଭିଡ଼ିଓ କରୁନି, କେବଳ ଖାଇବା ଭିଡ଼ିଓ ରହିବ, ତା ଦେହରେ ପୁଅ ଭିଡ଼ିଓ ରହିବ, ଏତିକି। ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏବେ ସାଙ୍ଗମାନେ ଖଟଟାକୁ ପୁରା ଘୁଞ୍ଚେଇ ଦେଲି। ଯେଉଁ ଗେପ୍ ରହୁଥିଲା ସେଠି, ଯେଉଁ ଠିଆ ହେଉଥିଲି ସେଠି ଆଉ ଠିଆ ହେଉନି, ଖଟଟାକୁ ଘୁଞ୍ଚା ହେଇଯାଇଛି। ଆରପଟେ ମୁଁ ଠିଆ ହେଇକି ଏକ୍ସରସାଇଜ କରିବି। ଏପଟେ ଯେଉଁ ଠିଆ ହେଉଥିଲି ଏପଟେ ଆଉ କରିବାର ନାହିଁ, ସେଥିଲାଗି ଖଟ ଘୁଞ୍ଚେଇ ଦେଲୁ। ଏପଟେ ତ ମୁଁ ଚାଲିବା ଭିଡ଼ିଓ କରିବି, ଏ ଚେୟାର ଉପରେ ବସିକି ସାଇକ୍ଲିଂ କରିବି ଆଉ ଏପଟେ ଚାଲିବି। ସାଙ୍ଗମାନେ, ଏବେ ମମି ଖୋଇ ଦଉଛନ୍ତି ସେରେଲାକ୍ ପୁଅକୁ। ପୁଅ ଏବେ ସେରେଲାକ୍ ଖାଉଛି। ଏ ସେରେଲାକ୍ ଖାଇବାଟା ହିଁ ପ୍ରୋବ୍ଲେମ କରାଏ, ଏଇଟା ତ ଆପଣ ଆଗରୁ ଜାଣିଛନ୍ତି। ଅଲଗା ଜିନିଷ ଠିକ ସେ ଖାଇବ, କିନ୍ତୁ ସେରେଲାକ୍ଟା ଖାଇବନି, ଭାରି ହଇରାଣ କରେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ମୋ ଧନ।
ଆଉ ଟିକେ।
ମୋ ଧନ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଅଳ୍ପ ଅଛି, ଆଉ ଅଳ୍ପ ଅଛି, ଆଉ ଅଳ୍ପ ଟିକେ ନେବ ଅଛି।
ଆ କରିଦେ ରେ, ଏ ବାଇ ଚଢେଇ।
ଆ କରିଦେ, ଆ କରିଦେ, ଆ କରିଦେ।
ବାଇ
ସାଙ୍ଗମାନେ, ଖାଇବା ଆସିଗଲାଣି। ଦେଖନ୍ତୁ, ଭାତ, କଲରା ଆଳୁ ଭଜା, ଲୁଣ ଲଙ୍କା, ଏପଟେ ହେଉଛି ମାଛ, ମାଛ ତରକାରୀର ଗ୍ରେଭି। ହଉ ସାଙ୍ଗମାନେ, ମୁଁ ଖାଇଦଉଛି, ଭୋକ ବି ଲାଗିଲାଣି, ଆଉ ରହିହବନି। ଆପଣ ଭିଡ଼ିଓକୁ ଦେଖିବା ସହିତ ଏନ୍ଜୟ ବି କରନ୍ତୁ ସାଙ୍ଗମାନେ। ଥଣ୍ଡାଟା ମୋତେ ମାନେ ବହୁତ ଜୋର ହେଇଛି ତ, ସେଥିଲାଗି ମୁଁ କଥା ଠିକ୍ ସେ କହିପାରୁନି। ଆପଣ ଟିକେ ମ୍ୟାନେଜ କରିବେ, କାରଣ ମୁଁ କଥା ଠିକ୍ ସେ କହିପାରୁନି ନା, ନାକ ପୁରା ଫିଟୁନି, ପୁରା ମାନେ ଥଣ୍ଡା ଜ୍ୱର ପୁରା ହେଇଯାଇଛି। ଭାତ, ମାଛ ପିସ୍ ଦେଖନ୍ତୁ ସାଙ୍ଗମାନେ, ମାଛ ପିସ୍, ମାଛ, ଲଙ୍କା, ବହୁତ ବଢ଼ିଆ ହେଇଛି। କେତେ ଦିନ ପରେ ପୁଣି ଯାଇକି ନନଭେଜ ପାଟିରେ ବାଜିଲା। ସେଠି ସାଙ୍ଗମାନେ ଦେଖନ୍ତୁ, ପୁଅ କ୍ଷୀର ପିଉଛି ଆଉ ବେଡସିଟ୍ ଦେଖନ୍ତୁ କେମିତି ଅବସ୍ଥା କରିଛି। ଦେଖନ୍ତୁ, ସାମ୍ନା ଝରକା ଖୋଲିଦେଇଛି, ଖରା ଟିକେ ପଡୁଛି, ଟିକେ ଭଲ ଲାଗୁଛି। ଥଣ୍ଡା ପୁରା ଜୋର ହେଇଗଲାଣି, ଡେଲି ଗାଧେଇଲି ନା, ସେଥିଲାଗି ଥଣ୍ଡା ହେଇଯାଇଛି। ବହୁତ ବଢ଼ିଆ ହେଇଛି। ତାପରେ ସବୁଦିନ ସାଙ୍ଗମାନେ ସାଦା ଖାଇ ହବନି, ସାଦା ଖାଇବାର ଗୋଟେ ଲିମିଟ୍ ଅଛି, ଆଇଁଷ ଖାଇବାରେ ବି ଲିମିଟ୍ ଥାଏ। ଏମିତି ନୁହେଁ ଯେ ସବୁଦିନ ଆଇଁଷ ଖାଉଥିବ, ସବୁଦିନ ସାଦା ଖାଉଥିବ, ସେମିତି ନାହିଁ। କିଛି ଦିନ ସାଦା, କିଛି ଦିନ ଆଇଁଷ ଖାଇଲେ ଠିକ୍, କମ୍ବାଇନ୍ ହେଇକି ରହିଲେ ଭଲ। କିଛି ଦିନ ପରେ ଯାଇକି ମୁଁ ଆଜି ଖାଇଲି। କାର୍ତ୍ତିକ ମାସ ସାରା ତ ଖାଇନଥିଲି, ତାପରେ 2 ଦିନ ଖାଇଛି କି ନାହିଁ, ପୁଣି ଏମିତି ଘଟଣା ହେଲା। ତାପରେ ଏବେ ସରିଲା ପରେ ଆଜି ଖାଉଛି। ସାଙ୍ଗମାନେ, ଏବେ ତ ଖାଇବା ଆସିଗଲାଣି। ଦିନ ତ ଦେଖିଥିଲେ ଭାତ ମାଛ ତରକାରୀ ହେଇଥିଲା, ଏବେ ଅଣ୍ଡା ତରକାରୀ ହେଇଛି। ମୁଁ ଯାଉଛି ଖାଇଦଉଛି, ଦେହ ବି ଭଲ ଲାଗୁଛି, ଖାଇଦେଇକି ପୁରା ରେଷ୍ଟ ନେବି। ଆଉ ଟୋଟାଲି କିଛି ଇଚ୍ଛା ବି ହଉନି, ବହୁତ ମାନ୍ଦା ଲାଗୁଛି। ମୁଁ ଯାଉଛି ଖାଇଦଉଛି ଭାତ। ତାତିଛି ବହୁତ ଜୋରେ। ଅଣ୍ଡା। ଏତେ ଦିନ ପରେ ମଣିଷ ଶାନ୍ତିରେ ଖାଉଛି ଆଜି। ଦିନରେ ମାଛ, ରାତିରେ ଅଣ୍ଡା। ଏବେ ଟିକେ ହେଲେ ଭଲ ଲାଗିବ ଖାଇକି। ଆମଲେଟ୍ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ପୁରା ଆତ୍ମା ଶାନ୍ତି ହେଇଯିବ, କେତେ ଦିନ ପରେ ମଣିଷ ଖାଇଲା। ମୁଁ ବି କହିପାରୁନି, କଥା କହିପାରୁନି ଠିକ୍ ସେ। ହଉ ସାଙ୍ଗମାନେ, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ ହେଲା। ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ହେଲାଣି 12ଟା ହେଇଗଲାଣି।
ଏବେ ଦେଖନ୍ତୁ, ପୁଅ ଶୋଇନି, ମୋବାଇଲ ଦେଖା ଚାଲିଛି। ନଟିଆ କମେଡି ସେ ଦେଖୁଛି। ଜମା ସେ ଶୋଉନି, ଯେତେ ଜବରଦସ୍ତିଆ କଲେ ବି ସେ ଜମା ଶୋଉନି। କ'ଣ କହିବ କହୁନ? ମୁଁ ଭିଡ଼ିଓ କଲାବେଳେ ମୋ ପଛରେ ଆସିକି ଠିଆ ହେଇଗଲା। ତାକୁ ଦେଖିକି ମୋତେ ବହୁତ ହସ ଲାଗିଲା। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।